ମୁଁ ଏଠୁ ଏଡ଼ିଟରରୁ ଏଡ଼ିଟ୍ ହେଇଛି। ଆସିଥିଲି ମୁଁ ପଞ୍ଚମ କ୍ଲାସ୍ରେ, ବର୍ତ୍ତମାନ ଏବେ ଫାଇନାଲ୍ ଇୟର୍ ପଢ଼ୁଛି ଗ୍ରାଜୁଏସନ୍ର। ମୁଁ ଏଠି ରହିବା ମଧ୍ୟରେ ମୋତେ ତ କିଛି ଅଭାବ ହେଇନାହିଁ। କାଲି ମଧ୍ୟ ମୁଁ ଦେଖୁଥିଲି, ଓଟିଭିର ଗୋଟେ ହେଡ଼ଲାଇନ୍ସ ଥିଲା ଯେ ଚିଡ଼ିଆ ଘରେ ରହୁଛନ୍ତି ପିଲାମାନେ, ପାରାବାଡ଼ିରେ ରହୁଛନ୍ତି। ଆଜ୍ଞା, ମୁଁ ତ ଏଡ଼ିଟରରୁ ଏଡ଼ିଟ୍ ହେଇଛି, ମୋତେ ତ କିଛି ପ୍ରୋବ୍ଲେମ୍ ହେଇନି ଆଜି ଯାଏଁ। ମୋତେ ତ ଚୁଡ଼ା, ଚିନି, ମାଂସ, ଭାତ, ଚିକେନ୍, ଘାଣ୍ଟ ତରକାରୀ ସବୁ ଦିଆହେଇଛି। ମୋତେ ତ କେବେ କିଛି ମାନେ ଖାଲି ପେଟରେ ମୁଁ ଦିନେ ବି ଶୋଇନାହିଁ ଆଜ୍ଞା। ମୁଁ ଯେତେ ଯାଏଁ ଅଛି, ମୁଁ ସନ୍ତୁଷ୍ଟ ଅଛି। ମୁଁ ବୋଧହୁଏ ମୁଁ ଘରେ ଥିଲେ ବୋଧହୁଏ ଆଜି ମୁଁ ଦାଦନ ଖଟି ଯାଇଥାନ୍ତି। ମୁଁ ନିଜେ ମଧ୍ୟ ଜାଣିନାହିଁ ମୋ ବାପା ମୋତେ କିଭଳି ମୋତେ ବଢ଼େଇଥାନ୍ତେ। କିନ୍ତୁ ଏଠି ଆସି ମୋତେ ଗୋଟେ ନୂଆ ଜୀବନ ମିଳିଛି। ମୁଁ ନିଜ ହୃଦୟରୁ କହୁଛି ଆଜ୍ଞା।
ପାଠ ପଢା ଏଠି କେମିତି ଚାଲିଛି?
ପାଠପଢ଼ା ଆଜ୍ଞା ବହୁତ ଭଲ ଚାଲିଛି। ମୋ ହିସାବରେ ୟାଠୁ ଭଲ ଇନଷ୍ଟିଟ୍ୟୁସନ୍ ବହୁତ ସାରା ଅଛି। ଏକଲବ୍ୟ ମଧ୍ୟ ଅଛି, ଯେଉଁଠି ଫ୍ରି ଆଦିବାସୀଙ୍କୁ ପଢ଼ାଯାଏ। ଆଦର୍ଶ ମଧ୍ୟ ଅଛି, ଯେଉଁଠି ଏସ୍ଟି ଫ୍ରିରେ ପଢ଼ାଯାଏ। କିନ୍ତୁ ମୁଁ ସେଠି ମଧ୍ୟ ଦେଖିଛି, ମୋ ଭାଇ ଭଉଣୀ ମଧ୍ୟ ମୋ ଘର ଗାଁ ପାଖରେ ପଢ଼ୁଛନ୍ତି। କିନ୍ତୁ ଏଠି ମୁଁ ଯାହା ଦେଖିଛି, ସବୁ ପ୍ରକାର ଆପଣଙ୍କୁ ଫେସିଲିଟିଜ୍ ମିଳୁଛି, ମୋଷ୍ଟ ହାଇ କ୍ୱାଲିଟି ଫେସିଲିଟି ମିଳୁଛି। ରୁମ୍ରେ ଏସି ମଧ୍ୟ ଲାଗିଛି ଆଜ୍ଞା, ସେଠି ମଧ୍ୟ ଲାଗିନଥାଇପାରେ। ଆଉ ଏତେ ଏତେ ଅପରଚ୍ୟୁନିଟି ମିଳୁଛି, ଆପଣ ଦେଶ ବିଦେଶରେ ଯାଇ ପଢ଼ିପାରିବେ, ସେମିନାର ଆଟେଣ୍ଡ କରିପାରିବେ, ଆପଣ ଦେଶ ବିଦେଶ ବାହାରେ ଯାଇକି ଆପଣଙ୍କୁ ଜବ୍ ମଧ୍ୟ ପାଇପାରିବେ। ବହୁତ କିଛି ସୁବିଧା ଅଛି ଆଜ୍ଞା। ଆଉ ଗୋଟେ କଥା ମୁଁ ନୋଟିସ୍ କଲି ଯେ ସବୁ କହୁଛନ୍ତି ଯେ ଓଟିଭିରେ, ମୁଁ ଅନ୍ୟ କୌଣସି ଗଣମାଧ୍ୟମ କହିବାକୁ ଚାହୁଁନାହିଁ, ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ କହିବାକୁ ଚାହେଁ ଯେ ଖାଲି ଆମକୁ ବ୍ଲେମ୍ କରୁଛି, ଖାଲି କିସ୍ ବନ୍ଦ ହେଇଯାଉ, ବନ୍ଦ ହେଇଯାଉ, ଅଚ୍ୟୁତ ସାମନ୍ତକୁ ଗିରଫ କରାଯାଉ। କ'ଣ ପାଇଁ ଗିରଫ କରାଯିବ ଆଜ୍ଞା? କ'ଣ ପାଇଁ ଗିରଫ କରାଯିବ? ସେ କ'ଣ କିଛି ଭୁଲ କରୁଛନ୍ତି? ଏତେ ଆଦିବାସୀଙ୍କୁ ଯିଏ ଅନାଥ ହୋଇ ପଡ଼ିଥିଲେ, ସମସ୍ତଙ୍କୁ ଉପରକୁ ଆଣି ବସେଇଛନ୍ତି। ଆମକୁ ସମସ୍ତଙ୍କୁ ପାଠ ପଢ଼ା ଦିଆଯାଉଛି, ସମସ୍ତଙ୍କୁ ସବୁ କିଛି କରିବାକୁ ସୁଯୋଗ ମିଳୁଛି। ଏତେ ବଡ଼ ବଡ଼ ପଦବୀରେ ଆଜି ଆମ ଭାଇ ଭଉଣୀମାନେ, ଏସ୍ ଟି ଏସ୍ ଭାଇ ଭଉଣୀମାନେ ଅଛନ୍ତି। ସେଟା କ'ଣ ସେ ଓଟିଭି ଦେଖି ସହିପାରୁନାହିଁ? କ'ଣ ପାଇଁ ଆଜ୍ଞା, କ'ଣ ପାଇଁ? ଆଉ ସେ ସମସ୍ତଙ୍କୁ ଏ ଫେକ୍ ନ୍ୟୁଜ୍ଟା ସ୍ପ୍ରେଡ୍ କରୁତା କ'ଣ ମିଳୁଛି ଆଜ୍ଞା? ମୁଁ କହୁଛି କ'ଣ ମିଳୁଛି। ସେ ଏତେ ସବୁ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରୁଛି କାରଣ ଆମ କିସ୍ ଚାଲେ ପଇସାରେ ଚାଲେ ନା ଆଜ୍ଞା, ଚାଲେ ବିଶ୍ୱାସରେ, ଭରସାରେ। ସେଥିପାଇଁ ଆମ କିସ୍ ଇନଷ୍ଟିଟ୍ୟୁସନ୍ ଆଜି ଏତେ ଲମ୍ବାରେ ପହଞ୍ଚିଛି, ଏତେ ଉପରେ ପହଞ୍ଚି ସେ ଆଜି ଛୁଇଁ ପାରିବନି ସେ ଓଟିଭି। ତାଙ୍କ ମାଲିକ ବୈଜୟନ୍ତ ପଣ୍ଡାକୁ କହିବାକୁ ଚାହେଁ ଯେ ସେ ଆମର କିଛି କରିପାରିବେ ନାହିଁ, କାରଣ ଆମ ପାଖରେ ଏଜୁକେସନ୍ ଅଛି ବର୍ତ୍ତମାନ। ଆମେ ଏବେ ତ ବୋକା ନୁହଁ। ଆମ ବାପା ବୋଧହୁଏ ଆମେ କିଛି ପଢ଼ିନଥିବେ, ମୂର୍ଖ ଥିବେ ଯାହା ବି, କିନ୍ତୁ ଆମେ ନୁହଁ, ଆମେ ପଢ଼ିଛୁ, ଆମେ ଟ୍ରୁଥ୍ କ'ଣ ଆମେ ଜାଣିଛୁ। ଆଉ ସେ ଯେଉଁ ଖବର ପ୍ରସାରଣ କରୁଛି, ମିଥ୍ୟା ଖବର, ସେଟା କିଛି ସେ କରିପାରିବନି। ସେ କରୁଛି ଏଥିପାଇଁ କାରଣ ଆମ କିସ୍ ଚାଲେ ଭରସାରେ, ଆଉ ସେ ଭରସାକୁ, ଆଶାକୁ ଭାଙ୍ଗିବାକୁ ଚାହେଁ, ଯାହାକି ଆମେ ହେବାକୁ ଦେବୁ ନାହିଁ, ଆମ ଭାଇମାନେ କେହି ହେବାକୁ ଦେବେ ନାହିଁ। ଆଉ ମିଡ଼ିଆକୁ କୁହାଯାଏ fourth pillar of the democracy. After legislative, executive and judiciary, media is known for the fourth pillar of a democracy in a democratic country. ଯଦି ମିଡ଼ିଆ ହିଁ ଏତେ ମିଥ୍ୟା ଖବର ପ୍ରସାରଣ କରିବ, ତାହେଲେ ଆମ ପରିବାରର ଅବସ୍ଥା କ'ଣ ହେବ ଆଜ୍ଞା? ସେ ଆମକୁ ବାରମ୍ବାର ଫୋନ୍ କରୁଛି। ବର୍ତ୍ତମାନ ଏବେ ଡିସେମ୍ବର ଏକ୍ଜାମ୍ ଆମର ଚାଲିଅଛି, ଆଉ ଘରୁ ଫୋନ୍ କରି ବ୍ୟସ୍ତ ହେଇଯାଉଛନ୍ତି ସେମାନେ। ସେମାନଙ୍କୁ ଗୋଟେ ମାନେ ଚିନ୍ତାଧାରା ଆସୁଛି, ଆମ ପିଲାମାନେ କ'ଣ ସତରେ ଏମିତି ରହୁଛନ୍ତି ନା? ମୁଁ ସମସ୍ତ ଆଦିବାସୀ ସମାଜକୁ ଜଣାଇବାକୁ ଚାହେଁ ଏବଂ ସମସ୍ତଙ୍କ ପ୍ୟାରେଣ୍ଟସକୁ, ଯେଉଁମାନେ ମଧ୍ୟ ଏଠି ପଢ଼ୁଛନ୍ତି, 80,000 ପଢ଼ି ସାରୁଛନ୍ତି, ଏବେ 40,000 ବର୍ତ୍ତମାନ ପଢ଼ୁଛନ୍ତି, ସମସ୍ତଙ୍କୁ ଜଣାଉଛି ଆପଣଙ୍କ ପିଲାମାନେ ସବୁ ସୁରକ୍ଷିତ ଅଛନ୍ତି। ମୁଁ ମଧ୍ୟ ନିଜେ ଏଡ଼ିଟର ଏଡ଼ିଟ୍ ହେଇଛି, ମୁଁ ସବୁ ଜାଣିଛି। ପ୍ଲିଜ୍ ଆପଣମାନେ କେହି ଚିନ୍ତା ହୁଅନ୍ତୁ ନାହିଁ, ବହୁତ ଟେନସନ୍ ହୁଅନ୍ତୁ ନାହିଁ। ସମସ୍ତେ ଠିକ୍ ଭାବରେ ଅଛନ୍ତି, ସମସ୍ତେ ସୁରକ୍ଷିତରେ ଅଛନ୍ତି। ଧନ୍ୟବାଦ।
ତମ ନାଁଟା କ'ଣ?
ହରିଶ କୁମାର ରାଉତ ସାର୍।
ହରିଶ କୁମାର ରାଉତ।